ହତଭାଗା ହୁଏ, ତାହେଲେ ସେଇଟା ତାର ପୂର୍ବ ଜନ୍ମର କର୍ମଫଳ। କିନ୍ତୁ ସେ ରାଜା ସୁରେଶ୍ୱରଟା ହେଉଛି ଗୋଟାଏ ହତଭାଗା। ମାତ୍ର ତାର ଏ ଜନ୍ମର କର୍ମଫଳ ପାଇଁ ସେ ପ୍ରବଳ ପ୍ରତାପୀ ସାଗରକୁ ବନ୍ଦୀ କରି ଧ୍ୱଂସ କରିଦେଇଛି ତାର ସୁନାର ସଂସାର।
ଏଡ଼େ ଗର୍ବ ସେ ରାଜା ସୁରେଶର, ସେ ପୁଣି ମୋ ପୁଅକୁ ବନ୍ଦୀ କରି ଦେଲା ନିର୍ଯାତନା। ମୁଁ ତାକୁ କେବେ ହେଲେ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ କେବେ।
ନାଇଁ ନାଇଁ, ନିଶ୍ଚୟ ଅପମାନର ନେବି ଚରମ ପ୍ରତିଶୋଧ।
ସାଗର, ସେ ମୂର୍ଖ ଯାଜନିକାଟାକୁ କାହିଁକି ନେଇ ଆସିଲୁ ନାହିଁ ମୋହରିପୁରକୁ? ଦାସୀ ପରି, ଦାସୀ ପରି ଖଟେଇଥାନ୍ତି ପାଦ ତଳେ ମୋର।
ଖଟିବ ମା, ଦାସୀ ହୋଇ ଖଟିବ ତୁମ୍ଭରି ଚରଣେ।
ତା ନହେଲେ ମନ କେବେ ହେଲେ ମୋର ଶାନ୍ତି ହେବ ନାହିଁ, କେବେ ଶାନ୍ତି ହେବ ନାହିଁ।
ନିଶ୍ଚୟ, ନିଶ୍ଚୟ ସେ ଯାଜନିକାକୁ ନେଇ ଆସିବି।
ଭଣଜା, ଭଣଜା, ଆରେ ସବୁ ଜାଳି ପୋଡ଼ି ଛାରଖାର ଧ୍ୱଂସ ହେଇଗଲା, ଧ୍ୱଂସ ହେଇଗଲା ଆମ ଭବିଷ୍ୟତ, ଆଉ ଧୂଳିସାତ ହେଇଗଲା ମୋ ଭଣଜାର ଭବିଷ୍ୟତ।
ମାମୁଁ,
କଣ ହେଇଛି ବାବୁ?
ଆରେ କଣ ନ ହେଇଛି କହ।
କଣ ହେଇଛି ଗଙ୍ଗାଧର?
କହିଲ ନାନୀ, ସେ ଯାଜନିକା ଆଉ ସୁରେଶନ କଥା। ହଁ, କଣ ନ ହେଇଛି କହୁନୁ?
କଣ ହେଇଛି?
ତୋରି ସପତ୍ନୀ ପୁତ୍ର ସୁଶୀଳ କରରେ ଦେବା ପାଇଁ ରାଜି ହେଇଗଲା ସେ ଯାଜନିକାକୁ ରାଜା ସୁରେଶ।
ଗଙ୍ଗାଧର,
ଆଉ ମୋରି ଆଖି ଆଗରେ ମତେ ଅପମାନ ଦେଇ ଦୁହେଁ ଦୁଇ ରାଜା କୁଣ୍ଡା କୁଣ୍ଡି ହୋଇ ହେଲେ ସମୁଦ୍ର ମିଳନ ରାଧେ।
ସାଗର,
ନାଇଁ ମାମୁଁ ନାଇଁ, ସେ ଯାଜନିକା ଆସିପାରିବ ନାହିଁ ବଧୂ ବେଶେ ମହରିପୁରକୁ। ଆଉ ଯଦି ଆସିବ ମହରିପୁରରେ, ମୁଁ ଭୁଲି ସକଳ ମମତା ବଦ୍ଧ କରିବି ବେଲିକୁ। ଦେଖିବି କିଏ ତାଙ୍କୁ ରକ୍ଷା କରିବ ମହରି ହସ୍ତରୁ।
ନିଶ୍ଚୟ ଯାଜନିକା ବଧୂ ହୋଇ ଆସିବ ଆମ୍ଭରି ପୁରକୁ।
ଆସିବ ଯାଜନିକା ବଧୂ ହୋଇ, କିନ୍ତୁ ସୁଶୀଳର ହାତ ଧରି ନୁହଁ, ମୋ ପୁଅ ସାଗର ଦବ ତା ମଥାରେ ସୀମନ୍ତ ସିନ୍ଦୁର।
କଳ୍ପନା ନା
ମୋ ଭିଣେଇ, ହଁ।
ଗଙ୍ଗାଧର,
ମୋ ଭଣଜା ସାଗର ସହିବ ଲାଞ୍ଛନା, ଅପବାଦ, କଳଙ୍କ। ପୁଣି ତୁମ ଜ୍ୟେଷ୍ଠ କୁମାର ଦେବ ତାରି ମଥାରେ ସିନ୍ଦୁର ଆଉ ଚନ୍ଦନର ଟୀକା।
ହଁ, ସେ ଦେବତା ମଥାରେ ସିନ୍ଦୁର ଆଉ ଚନ୍ଦନର ଟୀକା।
ଭିଣେଇ!
ନ ମାନିବି ମୁଇଁ କାହାର ବଚନ, ଆଣିବି ତାହାକୁ ଧରିର। ଜ୍ୟେଷ୍ଠ ପୁତ୍ର ମୋର କରିବ ବିବାହ, ସହି ହେବ ତାର ନାରୀ। ଆରେ ଜ୍ୟେଷ୍ଠ ଥାଉ ହେବ କନିଷ୍ଠ ବିବାହ, ବିବାଦ କରୁଛ ଥୟ ନ ଧରିବ ପୁରାଣ ରହିବ, ଥୟ ନ ଧରିବ ପୁରାଣ ରହିବ, ତନୁ ଦେବୀ ଖକ୍ର। ରାଜା ମୁଖ ପ୍ରଜା ବିଚାରକ ପରିବାର ହୋଇ ଯାଉଛ ଧମକ। ନ ରଖିବି ତୁମ କୁଚକ୍ରି ପଣିଆ, ନ ରଖିବି ତୁମ କୁଚକ୍ରି ପଣିଆ, ଆରତେ କରିବ।
ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ହଜାଇ ଦେବି ପ୍ରଫଳ ଗର୍ଭରେ। ନମାମି ଆମର ଭାଇ ବନ୍ଧୁ ଗୋଲ ଗୋଲ ଜନ, ମୁଁ ସାଜିବି ଦସ୍ୟୁ ରତ୍ନାକର। ଯିଏ ବି ମୋ ବିରୁଦ୍ଧରେ ବଢ଼ାଇବ ପାଦ, ମୁଁ ତାକୁ ଧ୍ୱଂସ କରିଦେବି ଧ୍ୱଂସ। କାରଣ ମୋ ଭାଇ କହିଲା, ମୁଁ କଥା ବେଇମାନ।
ଗଙ୍ଗାଧର, ସେ ରାଜାର ଏଡ଼େ ଗର୍ବ, ସେ ପୁଣି ଭାବିଛି ତା ପୁତ୍ରକୁ ବସାଇବ ରତ୍ନ ସିଂହାସନେ, ତା ଇଚ୍ଛା କେବେ ନହିବ ପୂରଣ।
ନାନୀଲୋ।
କଣ ହେଲା? କାନ୍ଦୁଛୁ କାହିଁକି?
କାନ୍ଦିବିନି?
କଣ ପାଇଁ?
ତୋତେ ଦେଖିଲେ ମତେ ଭାରି ଦୟା ଲାଗୁଛି।
କଣ ପାଇଁ?
ଦେଖି।
ପାରୁଛୁ? ରାଣୀ ହାରଟା ନା ପିନ୍ଧୁଛୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କଣ? ମହାରାଣୀର ପାଟ ଶାଢୀ। ନାନୀଲୋ, ପିନ୍ଧି ପାରିବୁନି ଲୋ ନାନୀ।
କଣ ପାଇଁ?
ଏ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ନାଇଛୁ, ନାଇଁ ପାରିବୁନି।
କଣ ପାଇଁ?
କଣ ପାଇଁ ଜାଣିପାରୁନୁ? ଜାଣିପାରୁନୁ, କିଛି ଚିନ୍ତା କରିପାରୁନୁ।
ନା।
ମିଳି କଣ କହିଗଲେ କିଛି ବୁଝିପାରିଲୁନି।
ନାଇଁ।
ନାନୀଲୋ,
କଣ?
ଏସବୁ ଯୋଉ ସୁସ୍ୱାଦୁ ଭୋଜନ ରାଜଭୋଗ ଖାଉଛି, ପାଇବୁନି ଲୋ ନାନୀ।
କଣ ପାଇଁ?
ମନେ ଅଛି?
କଣ?
ମନେ ଅଛି ସେଇ ତପୋଇର କଥା?
ନା।
ସାତ ଭାଉଜଙ୍କ ନିର୍ଯାତନା ସହି ନପାରି ଦିନେ ତପୋଇକୁ ଛେଳି ଚରେଇବାକୁ ପଡିଥିଲା।
ହଁ, କଣ ହେଲା?
ନାନୀ, ତା ଭାଉଜ ମାନେ ତାକୁ କଣ ଖାଇବାକୁ ଦଉଥିଲେ ଜାଣିଛୁ?
ହଁ। କଣ?
ଅଳ୍ପ କିଛି ଭାତ ମଧ୍ୟରେ ମୂଷା ମାଟିଲୋ ନାନୀ। ଆଉ ଦରକାର ପଡିଲେ ତୋତେ ଦିନେ ନା ଦିନେ ଅଳ୍ପ କିଛି ଭାତ ମଧ୍ୟରେ ମୂଷା ମାଟି ଖାଇବାକୁ ପଡିବ ରାଧେ କୃଷ୍ଣ।
ତା ପୂର୍ବରୁ ମୁଁ ମୋ ପୁଅକୁ ବସାଇବି ରତ୍ନ ସିଂହାସନେ, ଆଉ ସୁଶୀଳକୁ ମୁଁ ତାକୁ ବିଷ ଦେଇ ମାରିଦେବି, ମାରି। କାରଣ ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ କଳେ ବଳେ କୌଶଳେ ଜବରଦସ୍ତ ହାସଲ କରେ, ହାସଲ।
ଗାଈ ଭିତରେ ଥାଏ କ୍ଷୀର, ସେଇ କ୍ଷୀରରୁ ସୃଷ୍ଟି ହୋଇଥାଏ ଲବଣୀ, ଆଉ ସେଇ ଲବଣୀରୁ ସୃଷ୍ଟି ହୋଇଥାଏ ଘୃତ। ସିଧାସଳଖ କ୍ଷୀରକୁ ମନ୍ଥନ କଲେ ଲବଣୀ କିମ୍ବା ଘୃତ ଅସମ୍ଭବ। ଠିକ ସେମିତି ତୋରି ବଂଶ ମଧ୍ୟରେ ଥିବେ, ତୋତେ ମିଠା ମିଠା କଥା କହି ତୋର ରାଜ ସିଂହାସନକୁ ମୁଁ ଅଧିକାର କରିବି। ଦରକାର ପଡ଼ିଲେ ତୁ ଯଦି ମୋ ବାଟରେ ପ୍ରତିବନ୍ଧକ ସୃଷ୍ଟି କରୁ, ମୁଁ ତୋତେ ରାଧେ କୃଷ୍ଣ କରିଦେବି ଲୋ ନାନୀ। କାହିଁକି ନା ତୁ ଜାଣି ରଖିବା ଉଚିତ, ଛଳକ ଗୃହ ନାଶାୟ ସର୍ବନାଶାୟ ମାକୁଳ ଗଙ୍ଗାଧର।
ସୁନ୍ଦରୀ ରଜନୀଗନ୍ଧା, ଦେଖିଲି ତୋ କିପରି ସତ୍ୟ ରକ୍ଷା କରିବୁ ଏ ମର୍ତ୍ତ୍ୟ ମଣ୍ଡଳରେ, ଆଉ ବିବାହ କରିବୁ ମୋର ଶତ୍ରୁର ପୁତ୍ର ସୁଶୀଳ। ସେ ସତ୍ୟ ପୂରଣ କରିବାକୁ ଦେବ ନାହିଁ ଏ ମହାକାଳ କଳି।
କାହିଁକି ବୃଥାରେ ଗର୍ଜନ କରୁଛୁ କଳି? ଭରସା ନହେବ ଧରାରେ।
ମତେ ଥଟ୍ଟା କରୁଛୁ ଧର୍ମ, ଥଟ୍ଟା।
ନାଇଁ, ପ୍ରଶଂସା କରୁଛି, ପ୍ରଶଂସା।
ଆଚ୍ଛା, ହଁ,
କାରଣ ଏ ଧର୍ମ ରହିଛି, ରହିବ ଯୁଗ ଯୁଗ ପାଇଁ।
ଏ କଳି ମଧ୍ୟ ରହିବ ଏ ଯୁଗ ଯୁଗ ପାଇଁ।
ସତେ?
ହଁ, ଭଲରେ କହୁଛେ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ ସେ ସ୍ୱର୍ଗ ଭୁବନେ।
ତା ନହିଲେ କଣ କରିବୁ ମୂର୍ଖ?
ତା ନହିଲେ ମୁଁ ତୋତେ
ତୋର ଅପବିତ୍ର ଆଶାଟା କେବେ ନହିବ ପୂରଣ।
ଏ ଧର୍ମ
ଧ୍ୱଂସ କରିଦେବି ତୋର ଗର୍ବ ଦମ୍ଭ ଅହଙ୍କାର।
ସତେ।
ଏଇଠାରୁ ପଠାଇଦେବି ଏ ମହିମଣ୍ଡଳୁ।
ଏ ଧର୍ମରାଜା, ଏଇଟା ହଉଛି କଳି ଯୁଗ।
ସତେ।
ଏ କଳି କରିବ ଶାସନ ଆଉ ବୁହାଇବ ରକ୍ତର ବନ୍ୟା। ଭଲରେ କରୁଛେ, ମର୍ତ୍ତ୍ୟପୁର ଛାଡ଼ି ସ୍ୱର୍ଗପୁର ଚାଲିଯାଅ।